ଗ୍ରୀଷ୍ମ ଋତୁର ସକାଳ। କ୍ଷେତରେ କାମରେ ବ୍ୟସ୍ତ ଥିଲେ କୃଷକମାନେ। ହଠାତ୍ ଶୁଭିଲା କିଛି ଅଜବ ଶବ୍ଦ। କାନେଇବାକୁ ଚେଷ୍ଟା କଲେ କୃଷକମାନେ। ବୁଝି ହେଉନଥିଲେ ବି ଜଣାପଡ଼ୁଥିଲା କେହି ପିଲା କାନ୍ଦୁଛି। କାମ ଛାଡ଼ି ଶବ୍ଦ ଆସୁଥିବା ଦିଗକୁ ଦୌଡ଼ିଗଲେ କ୍ଷେତରେ କାମ କରୁଥିବା ପ୍ରାୟ ସମସ୍ତେ। ଏକ ଗାତ ଭିତରୁ ଆସୁଥିଲା ଶବ୍ଦ। ସମସ୍ତେ ସେଇଠି ପହଞ୍ଚି ଉହୁକି ଚାହିଁଲେ ସେହି ଭିତରକୁ। ଆଉ ଯାହା ଦେଖିଲେ ସେଥିରେ କେବଳ ଆଶ୍ଚର୍ଯ୍ୟ ନୁହେଁ, ସମସ୍ତେ ହୋଇଗଲେ ନିଶବ୍ଦ। ଅଜବ ଶିଶୁ। ହଁ, ସେଇ ଗାତ ଭିତରେ କାନ୍ଦୁଥିଲେ ଦୁଇ ଜଣ ଶିଶୁ। ଅଜବ ଅଦ୍ଭୁତ ସେମାନଙ୍କ ଚେହେରା। ଜଣେ ଝିଅ ଓ ଜଣେ ପୁଅ। ଦେହର ରଙ୍ଗ ସବୁଜ ରଙ୍ଗ, ଗଛର ପତ୍ର ଭଳି। ଉଭୟ ପିନ୍ଧିଥିବା କପଡ଼ା ବି ଥିଲା ଅଜବ, ଯାହା କୌଣସି ସଭ୍ୟତା ସହ ମେଳ ଖାଉନଥିଲା। ସେମାନଙ୍କ ଚେହେରାରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା ଭୟ ଓ ଥକାପଣ। ଆହୁରି ଅଦ୍ଭୁତ ଅବୁଦ୍ଧ ଥିଲା ସେମାନଙ୍କ କଥାବାର୍ତ୍ତା। ସେମାନେ କହୁଥିବା କଥାରୁ ଏକ ଭାଷା ଭଳି ଲାଗୁଥିଲେ ବି ତାହା କାହାରିକୁ ବୁଝା ପଡ଼ୁନଥିଲା। ବେଶୀ ଚିନ୍ତାର ବିଷୟ ଥିଲା, ଶିଶୁ ଦୁହେଁ କିଛି ଖାଉନଥିଲେ। କିଏ ଏମାନେ? କେଉଁଠୁ ଆସିଲେ ରହସ୍ୟମୟ ସବୁଜ ରଙ୍ଗର ଶିଶୁ ଦୁହେଁ? କୌଣସି ଅଦୃଶ୍ୟ ଦୁନିଆରୁ ଆସିଥିଲେ କି? ଦୁଇ ବିଚିତ୍ର ପିଲାଙ୍କୁ ନେଇ କିନ୍ତୁ ରହିଛି ପ୍ରସିଦ୍ଧ ଐତିହାସିକଙ୍କ ବର୍ଣ୍ଣନା, ଯେଉଁଥିରେ ଅନେକ ସାମଞ୍ଜସ୍ୟ। ପରବର୍ତ୍ତୀ ସମୟରେ ଇଂରାଜୀ ବୁଝି କହିପାରୁଥିବା ଏହି ଶିଶୁ ସେମାନଙ୍କ ଠିକଣା ଏବଂ ଦୁନିଆ କଥା କହିଥିଲେ ବି ତାହାର ପ୍ରମାଣ କିମ୍ବା ସ୍ଥିତି କେହି ବି ପାଇନଥିଲେ କିମ୍ବା ପାଇବି ନାହାନ୍ତି। ବରଂ ପ୍ରଶ୍ନ, ଏମାନେ କ'ଣ ଅନ୍ୟ ଗ୍ରହର ମଣିଷ ନା ଏସବୁ ପରୀ କାହାଣୀ ଭଳି କାଳ୍ପନିକ? ଅନେକ ଏହାକୁ ସତ ଘଟଣା କୁହନ୍ତି, କିନ୍ତୁ ବୈଜ୍ଞାନିକ ଦେଇପାରିନାହାନ୍ତି ସ୍ପଷ୍ଟ ଆଉ ବିଶ୍ୱାସଯୋଗ୍ୟ ଉତ୍ତର। ଏହା ରହସ୍ୟ, ଏବେ ବି ରହସ୍ୟ। ନମସ୍କାର, ମୁଁ ତାପସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟରେ Mystery Behind the Green Children of Woolpit, ସେହି ରହସ୍ୟମୟ ସବୁଜ ଶିଶୁଙ୍କ ଆବିର୍ଭାବର କଥା। ଦ୍ୱାଦଶ ଶତାବ୍ଦୀର ଇଂଲଣ୍ଡ, ସୋଫୋଲ୍ଡ ସହରର ଶାନ୍ତ ଆଉ ଛୋଟ ଗାଁ ଉଲପିଟ୍। ଏହି ସମୟରେ ରାଜା ଷ୍ଟିଫେନଙ୍କ ଶାସନ ଥିଲା। ଥିଲା ଏକ ଏମିତି ସମୟ ଯେତେବେଳେ ଦୁନିଆ ଅନ୍ଧବିଶ୍ୱାସ, ଗରିବୀ ଭିତରେ ଜୁଝି ହେଉଥିଲା। ଆଉ ସେ ସମୟରେ ଏହି ଘଟଣାକୁ ନେଇ ଚର୍ଚ୍ଚିତ ଗାଁର ନାଁ ଉଲପିଟ୍ ହେବାର କାହାଣୀ ବି ବେଶ ମଜାଦାର। ସେ ସମୟରେ ଓଲ୍ଫ ବା ଗଧିଆଙ୍କ ଦୌରାତ୍ମ୍ୟ ଢେର ଥିଲା। ସେମାନଙ୍କୁ ଧରିବାକୁ ବଡ଼ ବଡ଼ ଗାତ ଖୋଳା ଯାଉଥିଲା ଆଉ ଗଧିଆ ଗାଁରେ ଏଣ୍ଟ୍ରି କରିବା ମାତ୍ରେ ହିଁ ପଡ଼ିଯାଉଥିଲେ ସେଇ ଗାତରେ। ସେଥିପାଇଁ ଗାଁର ନାଁ ହୋଇଗଲା ଉଲପିଟ୍। କିନ୍ତୁ ଗୋଟିଏ ଦିନ ଏମିତି ଏକ ବିଚିତ୍ର ଆଉ ରହସ୍ୟମୟ ଘଟଣା ଘଟିଲା, ଯାହା ପୂର୍ବରୁ କେବେ କେହି ଦେଖିନଥିଲେ କି ଶୁଣିନଥିଲେ। ତାହା ହିଁ ବଦଳାଇ ଦେଲା ଗାଁର ଇତିହାସ। ଗୋଟିଏ ଦିନ ଗାତରେ ଗଧିଆ ପଡ଼ିନଥିଲେ, ବରଂ ଏମିତି କିଛି ଜିନିଷ ମିଳିଲା ଯାହା ପୁରା ଗାଁକୁ ଚର୍ଚ୍ଚିତ କରିଦେଲା। ସମୟ ଥିଲା ଫସଲ ଉତ୍ପାଦନର। କ୍ଷେତ କାମରେ ବ୍ୟସ୍ତ ଥିଲେ ଶ୍ରମିକ। ହଠାତ୍ କାନରେ ପଡ଼ିଲା ଛୋଟ ପିଲାଙ୍କ କାନ୍ଦ ଶବ୍ଦ। କୁଆଡ଼ୁ ଶବ୍ଦ ଆସୁଛି କେହି ଜାଣିପାରିନଥିଲେ। ଭଲରେ କାନେଇବା ପରେ ସେ ଜଣାପଡ଼ିଲା, ଗଧିଆ ପାଇଁ ଖୋଳାଯାଇଥିବା ଗାତରୁ ଶବ୍ଦ ଆସୁଛି। ସମସ୍ତେ ଯାଇ ପହଞ୍ଚି ଯାଇଥିଲେ ସେଇ ଗାତ ପାଖରେ। ସେଠି ଯାହା ଦେଖିଲେ ତାହା କେବଳ ଆଶ୍ଚର୍ଯ୍ୟ ନଥିଲା, ସମ୍ପୂର୍ଣ୍ଣ ଭାବରେ ଥିଲା ବିଶ୍ୱାସର ବାହାରେ। କାହାରି ପାଟିରୁ କଥା ବାହାରୁ ନଥିଲା କିମ୍ବା କ'ଣ କରିବେ ତାହା କେହି ଭାବିପାରିନଥିଲେ ବେଶ କିଛି ସମୟ ପାଇଁ। କାହିଁକି ନା ଗଧିଆ ଗାତ ଭିତରେ କାନ୍ଦୁଥିଲେ ଦୁଇଟି ଛୋଟ ପିଲା। ଅଜବ ଅଦ୍ଭୁତ ଦୁଇ ଶିଶୁ, ଜଣେ ଝିଅ ଓ ଜଣେ ପୁଅ। ଦେଖଣାହାରି ଅବାକ ହେବାର କାରଣଟି ହେଲା ପିଲା ଦୁଇଟିଙ୍କର ଚେହେରା, ଶରୀରର ରଙ୍ଗ ଅଦ୍ଭୁତ, ପୋଷାକ ବି ଆହୁରି ଅଦ୍ଭୁତ। ସବୁଜ ରଙ୍ଗର ଶିଶୁ ଆଉ ପିନ୍ଧିଥିବା ପୋଷାକର ପ୍ରସ୍ତୁତି କିପରି, ତାହା ହିଁ ଥିଲା ଦେଖଣାହାରୀଙ୍କ ଚିନ୍ତାର ବାହାରେ। ପିଲା ଦୁଇଟି ବିଲକୁଲ ଆମ ଦୁନିଆର ଲାଗୁନଥିଲେ। ନା ସେମାନଙ୍କ ଦେହର ରଙ୍ଗ ପୃଥିବୀର ଲୋକଙ୍କ ପରି ଥିଲା, ନା ପୋଷାକର ଡିଜାଇନ୍ ମିଶୁଥିଲା ସ୍ଥାନୀୟ ଲୋକଙ୍କ ସହ। ସେମାନଙ୍କ ଦେହର ରଙ୍ଗ କପଡ଼ା ପରି ଆହୁରି ସରପ୍ରାଇଜ୍ ଥିଲା ସେମାନଙ୍କ ଭାଷା ବା କଥାବାର୍ତ୍ତା। ଦେହର ରଙ୍ଗ ଥିଲା ଗଛର ପତ୍ର ପରି ସବୁଜ, ସତେ ଯେମିତି କେହି ସେମାନଙ୍କ ଉପରେ ସବୁଜ ରଙ୍ଗ ଢାଳି ଦେଇଛି। ପ୍ରଥମେ ଗାଁ ଲୋକ ସବୁଜ ରଙ୍ଗର ଦୁଇ ପିଲାଙ୍କୁ ଦେଖି ଡରି ଯାଇଥିଲେ। ଧୀରେ ଧୀରେ ସାହସ କରି ଗାତ ଭିତରକୁ ପଶିଲେ ଆଉ ପିଲା ଦୁଇ ଜଣଙ୍କୁ ବାହାର କରିଥିଲେ। ପିଲା ଦୁହେଁ ବେଶ ଥକି ଯାଇଥିଲେ ଏବଂ ଭୟଭୀତ ଲାଗୁଥିଲେ, ଯେମିତି ସେମାନେ ପ୍ରଥମ ଥର କୌଣସି ମଣିଷଙ୍କୁ ଦେଖୁଥିଲେ। ଏସବୁ ଭିତରେ ସବୁଠାରୁ ଚିନ୍ତାର ବିଷୟ ଥିଲା ପିଲା ଦୁଇଟି କହୁଥିବା ଭାଷା। ଏମିତି ଭାଷା କହୁଥିଲେ ଯାହାକୁ କେହି ବୁଝିପାରୁନଥିଲେ, ନା ଲାଟିନ୍ ନା ଇଂଲିଶ। ଲାଗୁଥିଲା ଏମିତି କୌଣସି ଭାଷା ପୃଥିବୀରେ କେହି କେବେ କହିନାହାନ୍ତି କି ଶୁଣିନାହାନ୍ତି। ଗାଁ ଲୋକ ପିଲାମାନଙ୍କ ସହ କୌଣସି କଥା ହୋଇପାରୁନଥିଲେ, କିନ୍ତୁ ଏମିତି ଅବସ୍ଥାରେ ଛୋଟ ପିଲାଙ୍କୁ କେମିତି ଏକୁଟିଆ ଛାଡ଼ି ଦେଇପାରିବେ? ସେମାନଙ୍କ ବିବେକ ବାଧା ଦେଲା।
ସମସ୍ତେ ମିଶି ନିଷ୍ପତ୍ତି ନେଲେ, ଯାହା ବି ହେଉ ପିଲାଙ୍କୁ ନେଇ ପାଖରେ ରଖିବେ। ଆଉ ପିଲାଙ୍କୁ ସେମାନେ ଗାଁକୁ ଆଣିଲେ ଏବଂ ଗାଁର ଶେଷ ମୁଣ୍ଡରେ ରହୁଥିବା ସାର୍ ରିଚାର୍ଡ ଡି କାଲେନଙ୍କ ଘରେ ରହିବାର ବ୍ୟବସ୍ଥା କଲେ। ସାର୍ ରିଚାର୍ଡ ଡି କାଲେନ ଥିଲେ ଗାଁର ଜମିଦାର ଆଉ ବେଶ ଅମାୟିକ। ତାଙ୍କରି ଘରେ ଦୁଇ ସବୁଜ ଶିଶୁଙ୍କୁ ରଖିଲେ ଗାଁ ଲୋକେ। ଏଥିରେ ଖୁସି ଥିବା ସାର୍ ରିଚାର୍ଡ ପିଲା ଦୁଇଟିଙ୍କୁ ପ୍ରଥମେ କିଛି ଖାଦ୍ୟ ଯାଚିଲେ, କିନ୍ତୁ ପିଲା ଦୁଇଟି କିଛି ନେଲେନି କି ଖାଇଲେନି। ଏଇଠାରୁ ଆରମ୍ଭ ହୋଇଥିଲା ସେଇ କାହାଣୀ, ଯାହା ଉଲପିଟ୍କୁ ଇତିହାସର ସବୁଠାରୁ ବଡ଼ ରହସ୍ୟ ଭାବରେ ଠିଆ କଲା। ପିଲା ଦୁଇଟି ବେଶ ଭୋକିଲା ଲାଗୁଥିଲେ, ସେଥିପାଇଁ ପ୍ରଥମେ ତାଙ୍କୁ ଖାଇବାକୁ ଦେଇଥିଲେ ସାର୍ ରିଚାର୍ଡ। କିନ୍ତୁ ଏଇଠି ବି ଘଟିଲା ଅଜବ ଘଟଣା। ରୁଟି, ଫଳ ଯାହା ଦେଲେ ତାହାକୁ ପିଲା ଦୁହେଁ ଛୁଇଁ ନଥିଲେ, ଯେମିତି ସେମାନେ କେବେ ଏସବୁ ଖାଦ୍ୟ ଦେଖିନଥିଲେ। ସେମାନଙ୍କୁ ଜୋରରେ ଭୋକ ଲାଗୁଥିଲା, ଆଖିରୁ ଲୁହ ବାହାରୁଥିଲା, କିନ୍ତୁ ଏହି ଖାଦ୍ୟକୁ ଗ୍ରହଣ କରୁନଥିଲେ। ଦିନ ପରେ ଦିନ ବିତି ଯାଉଥିଲା। ଭାଇ ଭଉଣୀ ଆହୁରି ଦୁର୍ବଳ ହୋଇପଡ଼ୁଥିଲେ। ସେଇଠାରେ ହିଁ ଧୀରେ ଧୀରେ ସେମାନଙ୍କର ଲାଳନ ପାଳନ ହୋଇଥିଲା। ଏହା ସହ ଧୀରେ ଧୀରେ କିଛି ପରିବର୍ତ୍ତନର ଆଭାସ। ଗାଁ ଲୋକେ ପିଲା ଦୁହିଁଙ୍କ ଘର, ବାପା ମା, ପରିବାର ସମ୍ପର୍କରେ ଜାଣିବାକୁ ଅନେକ ଚେଷ୍ଟା କଲେ, କିନ୍ତୁ ମିଳୁନଥିଲା କିଛି ସୁରାକ। ପିଲାଙ୍କ ଭାଷା ଏବଂ ସଂସ୍କୃତି ବୁଝିବାକୁ ବହୁତ ଚେଷ୍ଟା କରୁଥିଲେ ଗାଁ ଲୋକେ, କିନ୍ତୁ ଅନେକ ବର୍ଷ ଯାଏଁ ଜଣାପଡ଼ିନଥିଲା ସେମାନେ ଆସିଥିଲେ କେଉଁଠୁ। ତା ସହ କାହାକୁ ବି ବୁଝା ପଡ଼ୁନଥିଲା ପ୍ରକୃତରେ ପିଲାମାନେ କ'ଣ ଖାଇବାକୁ ଚାହାନ୍ତି, କାରଣ ସେମାନେ କିଛି ଖାଉନଥିଲେ। ଯଦି ଏମିତି କିଛି ଦିନ ଚାଲିବ, ତେବେ ପିଲାମାନେ ଆଉ ବଞ୍ଚିବେ ତ? ଯେମିତି ସେମାନେ କୌଣସି ଅଲଗା ବାୟୋଲୋଜିକାଲ ସିଷ୍ଟମରେ ଥିଲେ। ହଠାତ୍ କିଛି ଏମିତି ଚମତ୍କାର ଘଟିଲା, ଯାହା ସମସ୍ତଙ୍କ ଟେନସନକୁ ତ ଦୂରେଇ ଦେଲା, କିନ୍ତୁ ମନରେ ଠିଆ କଲା ନାନା ପ୍ରଶ୍ନ। ଗୋଟିଏ ଦିନ ପ୍ଲେଟ୍ରେ କଞ୍ଚା ଶିମ୍ବ ଥୁଆ ହୋଇଥିଲା। ବାସ୍, ଦେଖୁ ଦେଖୁ ଭାଇ ଭଉଣୀଙ୍କ ମୁହଁରେ ଖୁସିର ଚମକ ଖେଳିଗଲା। ଦୁହେଁ ମନ ଖୁସିରେ ପ୍ଲେଟ୍ ପାଖକୁ ଧାଇଁଗଲେ ଆଉ ସେଥିରୁ କିଛି ଆଣି ପାଟିରେ ପୁରାଇ ଦେଲେ। କିଛି ସମୟ ଭିତରେ ପ୍ଲେଟ୍ ପୁରା ସଫା କରିଦେଇଥିଲେ, ଯେମିତି ଏସବୁ ତାଙ୍କର ଖାଦ୍ୟ ଥିଲା। ଓ ସମସ୍ତଙ୍କ ମନରେ ସନ୍ତୋଷ ଥିଲା, ଯାହା ହେଉ ଏତେ ଦିନ ପରେ ଭାଇ ଭଉଣୀ କିଛି ଖାଇଲେ। ଏହି କଞ୍ଚା ଶିମ୍ବ ସେମାନଙ୍କର ପ୍ରଥମ ଏବଂ ଏକମାତ୍ର ପସନ୍ଦ ଥିଲା। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ପିଲାମାନେ ବି ଏହି ପରିବେଶରେ ଖାପ ଖୁଆଇ ଚଳିବାକୁ ଲାଗିଥିଲେ। ଏଥର ପିଲା ଦୁଇଟି ସବୁ ପ୍ରକାର ଖାଇବା ଖାଉଥିଲେ। ଧୀରେ ଧୀରେ ସେମାନଙ୍କର ଦେହ ଏବଂ କେଶର ସବୁଜ ରଙ୍ଗ କମି କମି ଯାଇଥିଲା। କିନ୍ତୁ ଅନେକ ଚେଷ୍ଟା ପରେ ବି ଏମାନଙ୍କର କେହି ନିଜ ଲୋକ ମିଳିନଥିଲେ। ଏସବୁ ଖୁସି ଭିତରେ ଘଟିଲା ଏକ ଦୁଃଖଦ ଘଟଣା। ଝିଅଟି ସୁସ୍ଥ ଥିଲା, କିନ୍ତୁ ଧୀରେ ଧୀରେ ପୁଅଟି ଅସୁସ୍ଥ ହୋଇପଡ଼ୁଥିଲା। ପୁଅଟିର ଭାଗ୍ୟରେ ବୋଧହୁଏ ପୃଥିବୀରେ ରହିବା ସୁଖ ନଥିଲା। ହଠାତ୍ ଗୋଟିଏ ଦିନ ତାର ଜୀବନ ଚାଲିଯାଇଥିଲା। ଏବେ ଝିଅଟି ଉପରେ ସମସ୍ତଙ୍କ ନଜର ଥିଲା। ସେ ହିଁ ରହସ୍ୟ ଖୋଲିବାର ଶେଷ ଆଶା ଥିଲା। ସମସ୍ତେ ମିଶି ଝିଅଟିର ନାଁ ରଖିଲେ ଅଗ୍ନେଜ ବେୟାର। କିଛି ଦିନ ଭିତରେ ଅଗ୍ନେଜ ଇଂରାଜୀ ବୁଝିବା ଏବଂ କହିବା ଆରମ୍ଭ କରିଦେଇଥିଲା। ଯେତେବେଳେ ସେ ଗାଁର ଭାଷା ଶିଖିଗଲା, ଲୋକମାନେ ତାଙ୍କୁ ପ୍ରଶ୍ନ କରିବା ଆରମ୍ଭ କରିଦେଲେ, ତୁମେ କେଉଁଠୁ ଆସିଛ? ତୁମ ନାଁ କ'ଣ? ତୁମ ରୂପ ରଙ୍ଗ ଆମଠାରୁ ଏତେ ଅଲଗା କେମିତି? ଏବେ ଲୋକଙ୍କ ସାମ୍ନାକୁ ଆସିଲା ଏକ ଭୟଙ୍କର ସତ। ଯେଉଁ କଥାକୁ ଗାଁ ଲୋକ ଏତେ ଦିନ ଅପେକ୍ଷା କରିଥିଲେ, ସେହି କଥା ଘଟିଲା। ଆଗ୍ନେଜ କହିଲା ନିଜ ମୁହଁରେ ନିଜ କାହାଣୀ, ଯାହା କୌଣସି ପରି କଥାଠାରୁ କମ୍ ରହସ୍ୟରେ ଭରା ନଥିଲା। କୁନି ଝିଅ ଆଗ୍ନେଜ ଅନର୍ଗଳ ଗପିବାକୁ ଲାଗିଲା। ମୋ ସହ ମୋ ଭାଇ ଥିଲା। ଆମ ଘର ସେଣ୍ଟ ମାର୍ଟିନ ଲ୍ୟାଣ୍ଡ, ଏକ ଏମିତି ଜାଗା ଯେଉଁଠି ମଣିଷଙ୍କ ମୁଣ୍ଡ ଉପରେ ସୂର୍ଯ୍ୟ ନଥାନ୍ତି, ନଥାଏ ଉଜ୍ଜଳ ଆଲୋକ, ଥାଏ ଗୋଧୂଳି ବେଳାର ଆଲୋକ ଭଳି ଆଲୋକ। ଇଂରାଜୀରେ ତାହାକୁ ଟୁଇଲାଇଟ୍ କୁହାଯାଏ। ସରଳରେ କହିଲେ ସୂର୍ଯ୍ୟାସ୍ତ ପରେ ଏବଂ ସନ୍ଧ୍ୟା ପୂର୍ବରୁ ଥିବା ଆଲୋକକୁ ଟୁଇଲାଇଟ୍ କୁହାଯାଏ। ଅର୍ଥାତ୍ ନା ଦିନ ନା ରାତି, ସବୁବେଳେ ହାଲକା ଅନ୍ଧାର ଏବଂ ଆଲୋକର ଅନୁଭବ ହୋଇଥାଏ। କେବେ ହେଲେ ସୂର୍ଯ୍ୟ ଉଦୟ ହୋଇନଥାଏ। ଆମ ପରି ସବୁ ଲୋକଙ୍କ ଦେହର ରଙ୍ଗ ସବୁଜ। ପୁଣି ଆଗ୍ନେଜ କହିଲା, ବାପା ଗୋପାଳନ କରନ୍ତି। ସେଦିନ ଆମେ ଗାଈ ଚରାଉଥିଲୁ। ହଠାତ୍ ଚର୍ଚ୍ଚର ଘଣ୍ଟି ଶବ୍ଦ ଶୁଣାଯାଇଥିଲା, ଯେମିତି ଆମକୁ ଆସିବାକୁ ଇସାରା କରୁଥିଲା। ଆମେ ସେହି ଶବ୍ଦର ପିଛା କରି ଏକ ଗୁମ୍ଫା ପାଖରେ ପହଞ୍ଚି ଯାଇଥିଲୁ। ଗୁମ୍ଫାଟି ବେଶ ଲମ୍ବା ଥିଲା। ଆମେ ଆଗକୁ ଆଗକୁ ମାଡ଼ି ଚାଲୁଥିଲୁ। ଦୂରରୁ ଆମକୁ ଏକ ଉଜ୍ଜଳ ଆଲୋକ ଦେଖାଗଲା। ବାସ୍, ସେଠାରେ ବାଟବଣା ହୋଇଗଲୁ। ଆଗକୁ ଯିବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ଗୁମ୍ଫାର ରାସ୍ତା ଗାୟବ ହୋଇଯାଇଥିଲା। ଆମେ ଭାଇ ଭଉଣୀ ଅଲଗା ହୋଇଯାଇଥିଲୁ ଆମ ବାପାଙ୍କ ଠାରୁ ଏବଂ ହଠାତ୍ ଆମେ ନିଜକୁ ଏହି ଉଲପିଟ୍ ଗାଁର ଗାତରେ ପାଇଲୁ। ସେ କୁଆଡ଼େ ଆହୁରି କହିଥିଲା, ତାଙ୍କ ଦେଶରେ ଚର୍ଚ୍ଚ ଏବଂ ଜିସସ୍ କ୍ରାଇଷ୍ଟଙ୍କ ଆରାଧନା କରାଯାଏ, କିନ୍ତୁ ସେସବୁ ଇଂଲଣ୍ଡ ଠାରୁ ଅଲଗା। ଏସବୁ ଯେତିକି ବିସ୍ମୟକର, ସେତିକି ଅବୋଧ୍ୟ। ଝିଅଟି ମୁହଁର ଏସବୁ କଥା ଗାଁ ଲୋକଙ୍କ ବୁଝିବା ବାହାରେ ଥିଲା। ଝିଅଟିର ଏ କଥା ପୁରା ଇଂଲଣ୍ଡରେ ଧୁମ୍ ମଚାଇ ଦେଇଥିଲା। କ'ଣ ଏହା କୌଣସି ଅଲଗା ଦୁନିଆ ଥିଲା ଅଥବା କୌଣସି ଅଜବ ପ୍ରାକୃତିକ ଘଟଣା? ପ୍ରକୃତରେ ସେଣ୍ଟ ମାର୍ଟିନ ଲ୍ୟାଣ୍ଡ ସ୍ଥାନଟି କେଉଁଠି? ପିଲାମାନେ କାହିଁକି ନିଜ ଘରକୁ ଫେରିପାରିଲେନି?
କିନ୍ତୁ ଏ ସମ୍ପର୍କରେ ନା ସେ ଝିଅଟି କହିପାରିଲା, ନା କାହାକୁ କିଛି ଜଣାପଡ଼ିଲା। ସମସ୍ତଙ୍କ ମନରେ ଏମିତି ଅନେକ ପ୍ରଶ୍ନ। ସମୟ ବିତିବାକୁ ଲାଗିଲା, ତାର ସବୁଜ ରଙ୍ଗ ବି ଧୀରେ ଧୀରେ ଫିକା ପଡ଼ିଗଲା ଆଉ ପୃଥିବୀର ମଣିଷଙ୍କ ପରି ହୋଇଗଲା। ତେବେ ଗୋଟିଏ କଥା ତା ଭିତରେ ବଦଳି ନଥିଲା। ସେ ସବୁବେଳେ କ୍ଷେତ ଆଡ଼କୁ ଚାହିଁ ରହୁଥିବା ଅନେକ ଦେଖିଥିଲେ, ଯେମିତି କାହାକୁ ଅପେକ୍ଷା କରିଛି। ଗାଁର ଜଣେ ମହିଳାଙ୍କୁ ଆଗ୍ନେଜ କହିଥିଲା, ମୋତେ ବେଳେବେଳେ ସେଇ ଘଣ୍ଟି ଶବ୍ଦ ଶୁଣାଯାଉଛି, ଯାହା ସେ ଗୁମ୍ଫା ପାଖରେ ଶୁଣିଥିଲା। ଆଗ୍ନେଜ ଧୀରେ ଧୀରେ ମଣିଷଙ୍କ ପରିବେଶରେ ଖାପ ଖୁଆଇ ଆଗକୁ ବଢ଼ୁଥିଲା ଆଉ ବଡ଼ ହେବା ପରେ ଜଣେ ସ୍ଥାନୀୟ ଯୁବକଙ୍କୁ ବିବାହ କରିଥିଲା। କୁହାଯାଏ ଉଭୟଙ୍କର ଏକ ସନ୍ତାନ ବି ହୋଇଥିଲା। କିନ୍ତୁ ସେ ଯେଉଁ ରହସ୍ୟ ନିଜ ସହ ଆଣିଥିଲା, ତାହା କେବେ ଖୋଲି ନଥିଲା। ଏହି ବୟାନ ସେହି ସମୟର ଦୁଇ ଜଣ ପ୍ରସିଦ୍ଧ ଐତିହାସିକ ନିଜ ପୁସ୍ତକରେ ଲେଖିଥିଲେ। ଅର୍ଥାତ୍ ଏହା କୌଣସି ଶୁଣା କଥା ନୁହେଁ, ବରଂ ଐତିହାସିକ ଦସ୍ତାବିଜ। ୱିଲିୟମ ଅଫ୍ ନ୍ୟୁବର୍ଗା 1189ରେ ନିଜ ବହି ହିଷ୍ଟୋରିଆ ରେରମ୍ ଆଙ୍ଗ୍ଲିକାରମରେ ଗ୍ରୀନ୍ ଚିଲଡ୍ରେନ୍ ସମ୍ପର୍କରେ ଲେଖିଥିଲେ। କହିଥିଲେ, ଉଲପିଟ୍ ଗାଁରେ ଏପରି ଅଜବ ଭାଇ ଭଉଣୀ ମିଳିବା ଈଶ୍ୱରୀୟ ଦଣ୍ଡ ଏବଂ ଅପ୍ରତ୍ୟାଶିତ ଚମତ୍କାର ହୋଇପାରେ। ତଥାପି ଏହି ସବୁଜ ରଙ୍ଗର ଭାଇ ଭଉଣୀଙ୍କ କଥାକୁ ନେଇ ସେ କନଫ୍ୟୁଜ୍ ଥିଲେ, ଏ ଘଟଣା ସତ ନା ମିଛ? କାହିଁକି ନା ସେ ଉଲପିଟ୍ ଗାଁ ପାଖାପାଖି 200 ମିଟର ଦୂରରେ ରହୁଥିଲେ। ତାଙ୍କ କାମ ଇଂଲଣ୍ଡ ଇତିହାସରେ କାହାଣୀକୁ ଯୋଡ଼ିବା। ସେ କହୁଥିଲେ, ବହୁତ ଲୋକ ଏ କାହାଣୀକୁ ସତ ମାନୁଛନ୍ତି, କିନ୍ତୁ ମୁଁ ନିଜେ ଏହାକୁ ମାନି ନେଇପାରୁନି। ଅନ୍ୟ ଜଣେ ଐତିହାସିକ ରାଲ୍ଫ ଅଫ୍ କାକ୍ସାଲ୍ସ 1220ରେ ସେ କ୍ରୋନିକମ୍ ଆଙ୍ଗ୍ଲିକାନୁମ୍ସ ନାମକ ନିଜ ବହିରେ ଏହି ଘଟଣା ସମ୍ପର୍କରେ ଲେଖିଥିଲେ, ଯାହା ସେ ସାର୍ ରିଚାର୍ଡ ଡି କାଲେନଙ୍କ ଠାରୁ ଶୁଣିଥିଲେ। ସାର୍ ରିଚାର୍ଡ ସେହି ମଣିଷ ଯିଏ ଏହି ଦୁଇ ସବୁଜ ପିଲାଙ୍କୁ ନିଜ ଘରେ ଆଶ୍ରୟ ଦେଇଥିଲେ। ଖାସ୍ ସେହି କାରଣ ପାଇଁ ରାଲ୍ଫ ଅଫ୍ କାକ୍ସାଲ୍ସ ଲେଖିଥିବା କଥାକୁ ଅଧିକ ସତ ମାନନ୍ତି ଲୋକେ। ଆଉ କିଛି ଐତିହାସିକ ମାନିଥିଲେ ଏହି ଘଟଣାରେ ସତ୍ୟତା ରହିଛି। ଆଉ କାହା ମତ ଥିଲା ଭାଇ ଭଉଣୀ କୌଣସି ଅଲଗା ଦେଶ ବା ଜଙ୍ଗଲରେ ବାଟ ଭୁଲି ପଳାଇ ଆସିଛନ୍ତି। ଆଉ କେହି କହିଲେ ଏ କାହାଣୀ ବାହାର ଦୁନିଆ ଅର୍ଥାତ୍ ଏଲିୟନ ଜଗତ ସହ ଜଡ଼ିତ ହୋଇପାରେ। କିଛି ଐତିହାସିକ ଏହାକୁ ହାଲୋସିନେସନ୍ ବା ଭ୍ରମର ଆଖ୍ୟା ବି ଦେଇଥାନ୍ତି। ଆଉ କିଛି କାହାଣୀକୁ ଏକ ସମ୍ପୂର୍ଣ୍ଣ କାଳ୍ପନିକ କାହାଣୀ କିମ୍ବା ସମୟ ସହିତ ଡିଜାଇନ୍ କରାଯାଇଥିବା ଏକ ସ୍ଥାନୀୟ ପରି କାହାଣୀ ଭାବରେ ଦେଖନ୍ତି। ତେବେ ଗ୍ରୀନ୍ ଚିଲଡ୍ରେନ୍କୁ ନେଇ ଆଜିର ଆଧୁନିକ ଯୁଗର ବୈଜ୍ଞାନିକଙ୍କ ମତ କ'ଣ? ସବୁଜ ରଙ୍ଗର ଦୁଇ ଭାଇ ଭଉଣୀ ଉଲପିଟ୍ ଗାଁ ଗାତରୁ ମିଳିଲେ, କିନ୍ତୁ ଏମାନଙ୍କ ସମ୍ପର୍କରେ ବିଜ୍ଞାନ ପାଖରେ କୌଣସି ଉତ୍ତର ନଥିଲା। ୟୁଏଫ୍ଓ ରିସର୍ଚ୍ଚରଙ୍କ ମତ, ଏହି ଘଟଣା କୌଣସି ଅନ୍ୟ ଏକ ବ୍ରହ୍ମାଣ୍ଡ ସହ ଯୋଡ଼ି ହୋଇପାରେ, ଯାହାର ନିୟମ ଏବଂ ଜୀବନ ଆମ ଦୁନିଆଠାରୁ ପୁରା ଅଲଗା। କିଛି କହିଲେ ପିଲା ଦୁଇ ଜଣ କୌଣସି ଏଲିୟନ ସଭ୍ୟତାର ହୋଇପାରନ୍ତି, ଭୁଲରେ ପୃଥିବୀକୁ ଚାଲି ଆସିଛନ୍ତି। ପୁଅଟି କିଛି ଦିନ ପରେ ଆଖି ବୁଜି ଦେଇଥିଲା, କାହିଁକି ନା ତା ଶରୀର ପୃଥିବୀର ପରିବେଶ ପାଇଁ ଅନୁକୂଳ ନଥିଲା। କିନ୍ତୁ ଝିଅଟି ଧୀରେ ଧୀରେ ମଣିଷଙ୍କ ପରିବେଶରେ ଖାପ ଖୁଆଇ ବଞ୍ଚିଗଲା। ଅନେକ କହିଲେ 1173ରେ ହୋରନହାମ ଯୁଦ୍ଧ ପରେ ନିର୍ଯାତନାରୁ ବର୍ତ୍ତି ଯାଇଥିବା ଫ୍ଲେମିସ୍ ଅନାଥ ଥିଲେ। ସେମାନଙ୍କର ବିଦେଶୀ ପୋଷାକ ଏବଂ ଅପରିଚିତ ଭାଷା ଫ୍ଲେମିସ୍ ହୋଇପାରେ। କିଛି ଚିକିତ୍ସା ବିଜ୍ଞାନୀ ମତ ଦେଲେ ପିଲା ଦୁଇଟି ବୋଧହୁଏ କୌଣସି ବଡ଼ ରୋଗରେ ପୀଡ଼ିତ ଥିଲେ, ଯେମିତି କ୍ଲୋରୋସିସ୍। ଏମିତି ହେଲେ ଦେହରେ ଲୌହସାରର ଅଭାବ ହୋଇ ଚର୍ମରେ ଫିକା ଏବଂ ସବୁଜ ରଙ୍ଗ ସୃଷ୍ଟି କରିଥାଏ। ଏମିତି ଅନେକ କଥା ଯାହାର ଉତ୍ତର ଅସମାହିତ। ଆଜି ବି ଉଲପିଟ୍ରେ ସେହି ଜାଗା ରହିଛି ଯେଉଁ ସ୍ଥାନରୁ ମିଳିଥିଲେ ସବୁଜ ରଙ୍ଗର ଶିଶୁ ଦୁଇ ଗ୍ରୀନ୍ ଚିଲଡ୍ରେନ୍। ପ୍ରତିବର୍ଷ ହଜାରେ ପାଖାପାଖି ଐତିହାସିକ, ଗବେଷକ ଏବଂ ପର୍ଯ୍ୟଟକ ଏହି ରହସ୍ୟ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରନ୍ତି। ଗାତ ଖୋଳନ୍ତି, ଖାଇ ତଳେ ସ୍କାନର ଲଗାନ୍ତି, କିନ୍ତୁ ସେହି ଗର୍ତ୍ତର କୌଣସି ପତ୍ତା ମିଳିନି ଯେଉଁଠି ଆଗ୍ନେଜ ଏବଂ ତା ଭାଇ ମିଳିଥିଲେ। ସତରେ କ'ଣ ଉଲପିଟ୍ ଗାଁ ତଳେ ଗୁମ୍ଫା ଥିଲା ଆଉ ଭାଇ ଭଉଣୀଙ୍କୁ ଛାଡ଼ି ଗାୟବ ହୋଇଗଲା, ନା ଏହା କୌଣସି ସମାନ୍ତରାଳ ବିଶ୍ୱ ଭଳି ଥିଲା? ସେଣ୍ଟ ମାର୍ଟିନ୍ ଲ୍ୟାଣ୍ଡ ସତରେ ଅଛି କି? ଯଦି ହଁ, ତେବେ ତାହା କେଉଁଠି? ନା ଏହା କେବଳ କୌଣସି ମଧ୍ୟଯୁଗୀୟ ଅନ୍ଧବିଶ୍ୱାସ? ଆଜି ନା ସେହି ଗୁମ୍ଫା ମିଳିଛି ନା ଘଣ୍ଟିର ଶବ୍ଦ। ଆଗ୍ନେଜ ଏବେ ଆଉ ନାହିଁ, କିନ୍ତୁ ସେ ପୃଥିବୀକୁ ଯେଉଁ ରହସ୍ୟ ନେଇ ଆସିଥିଲା ତାହା ଆଜି ବି ଅସମାହିତ। ଯେତେ ଯେତେ ପ୍ରଶ୍ନ, ଉତ୍ତର ବି ସେମିତି ଅଧୁରା। ଆପଣଙ୍କୁ ଏ କାହାଣୀ ଶୁଣିଲା ପରେ କେମିତି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ପୁଣି ଆସିବି ଆଉ ଏକ ରହସ୍ୟ ଓ ରୋମାଞ୍ଚରେ ଭରା ଭିଡ଼ିଓରେ। ଧନ୍ୟବାଦ।